ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ବୌଦ୍ଧ ବନ୍ୟପ୍ରାଣୀ ତତ୍ତ୍ୱାବଧାରକଙ୍କୁ 2 ମାସର ଦରମା ଦେଇଥିବା ଅଭିଯୋଗ ହୋଇଛି। ବୌଦ୍ଧ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଅରୁଣ ମେଣ୍ଡୁଳିଙ୍କୁ ମାସକୁ 9450 ଟଙ୍କା ହିସାବରେ ଦରମା ଦିଆଯାଉଛି। ଏକ ଆଉଟସୋର୍ସିଂ ସଂସ୍ଥା ଅଧୀନରେ ମେଣ୍ଡିଲିଙ୍କ ନାଁରେ ଦରମା ହେଉଛି। ସରକାରୀ ନିୟମ ଅନୁସାରେ ବନ୍ୟପ୍ରାଣୀ ଅପରାଧ ରୋକିବା ଏବଂ ଗୁଇନ୍ଦା ଖବର ସଂଗ୍ରହ କରିବାକୁ 2 ବର୍ଷ ଲେଖାଏଁ ଅବୈତନିକ ତତ୍ତ୍ୱାବଧାରକ ନିଯୁକ୍ତି କରାଯାଏ। ତେବେ ପଦବୀକୁ ଆଇନ ଅନୁସାରେ ଡିଏଫ୍ଓଙ୍କ ସମସ୍କନ୍ଦ ବୋଲି ମଧ୍ୟ ଧରାଯାଏ। ଏଥିପାଇଁ କୌଣସି ଦରମା ପ୍ରଦାନ ନ କରିବାକୁ ବନ୍ୟପ୍ରାଣୀ ସଂରକ୍ଷଣ ଆଇନରେ ଉଲ୍ଲେଖ ରହିଛି। ମାତ୍ର ବୌଦ୍ଧ ବନଖଣ୍ଡରେ ସବୁ ନିୟମକୁ ଜଳାଞ୍ଜଳି ଦେଇଦେଇଛନ୍ତି ଡିଏଫ୍ଓ, ଯାହାକୁ ନେଇ ପିସିସିଏଫ୍ ପାଖରେ ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧାର ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡିଏଫ୍ଓ ଏବଂ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। 2021ରୁ ସେ ନିଯୁକ୍ତି ହୋଇଥିବା ବେଳେ କୌଣସି ଦରମା ନେଇନଥିବା କହିଛନ୍ତି ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ସେହିପରି ଡିଏଫ୍ଓ ମଧ୍ୟ କୌଣସି ଦରମା ଦିଆଯାଇ ନଥିବା ସ୍ପଷ୍ଟ କରିଛନ୍ତି। ସିକ୍ୟୁରିଟି ସଂସ୍ଥା ପକ୍ଷରୁ ଜମା ବିଲ୍କୁ ବାତିଲ କରାଯାଇଥିବା ସେ କହିଛନ୍ତି।
ନାଇଁ, ୱାର୍ଡେନ୍ ଭାବରେ ଏଇଟା ହେଉଛି ଅବୈତନିକ, ଏଥିରେ କୌଣସି ପଇସା ପତ୍ର ନାହିଁ। ଆମେ ଯେନ୍ଟାକି ଆନିମଲ୍ ପ୍ରୋଟେକ୍ସନ୍ କାମ କରସୁଁ, ସେ ହିସାବରେ ଆମେ ୱାଚର ହିସାବରେ ପଇସା ଦେଇସନ୍, ସେଟା ସିକ୍ୟୁରିଟି ସଂସ୍ଥା ବାଲେ ଦେଉଥିଲେ ବି।
ବୌଦ୍ଧରେ ସେ ଅନରାରୀ ୱାଇଲ୍ଡ ଲାଇଫ୍ ଅଛନ୍ତି, ୱାର୍ଡେନ୍ ଅଛନ୍ତି। ତା ଆଗରୁ ସେ ୱାଚର୍ ଥିଲେ। ନାଇଁ, 2 ମାସର ଏଇ ଯେଉଁଟା କହୁଛି ମେ ଆଉ ଏପ୍ରିଲ ଆଉ ମେ 2022ରେ କିଛି ଦରମା ତାକୁ ଦିଆହେଇନାହିଁ। 2020 ମସିହାରେ ଯିଏ ଥିଲେ ଡିଏଫ୍ଓ ରେକମେଣ୍ଡ କରିଥିଲେ ତାଙ୍କ ନାଁ ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍କୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ 2021ରେ ଜୁନ୍ ମାସରେ ତାକୁ ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କରିଛନ୍ତି। ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ continue କରୁଛନ୍ତି, ଆଜ୍ ୱାଚର୍ ନାହାନ୍ତି, ଏଇ ଫାଇନାନ୍ସିଆଲ ଇୟର୍ରୁ ୱାଚର୍ ନାହାନ୍ତି।